ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ସାନଖଣି ଗ୍ରାମଠାରେ ଏକ ଯୋଗ ସିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅଶୋକ ରଞ୍ଜିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାଧାନରେ ଗ୍ରାମର ବହୁ ଶ୍ରଦ୍ଧାଳୁ ଓ ସ୍ୱୟଂସେବକ ଏକତ୍ରିତ ହୋଇ ଯୋଗ ଅଭ୍ୟାସ କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ଯୋଗର ଉପକାରିତା ଏବଂ ଏହାଦ୍ୱାରା ଶରୀର ଓ ମନ ଉପରେ ପଡ଼ୁଥିବା ସକାରାତ୍ମକ ପ୍ରଭାବ ବିଷୟରେ ବିସ୍ତୃତ ଭାବେ ବୁଝାଯାଇଥିଲା। ବିଭିନ୍ନ ପ୍ରକାର ଆସନ ଓ ପ୍ରାଣାୟାମର ପ୍ରଦର୍ଶନ କରାଯିବା ସହ ଦୈନନ୍ଦିନ ଜୀବନରେ ଏହାର ଉପଯୋଗିତା ଏବଂ ନିରୋଗ ରହିବାର ସହଜ ଉପାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ଓ ସହଯୋଗ। ଏହି ସମ୍ପୂର୍ଣ୍ଣ ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ଶ୍ରୀ ଅଶୋକ ରଞ୍ଜିତ ସଫଳତାର ସହ ପରିଚାଳନା କରିଥିଲେ। ଏଥିସହିତ ପ୍ରଶାନ୍ତ କୁମାର ମଳିକ, ପ୍ରଶାନ୍ତ ସୁବୁଦ୍ଧି, ଜିତେନ୍ଦ୍ର ବେହେରା ଏବଂ କେଶବ ମଳିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସର୍ବାଙ୍ଗ ସୁନ୍ଦର କରିବାରେ ସହଯୋଗର ହାତ ବଢ଼ାଇଥିଲେ। ଏହି ଯୋଗ ଶିବିର ଗ୍ରାମବାସୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବାରେ ବେଶ୍ ସହାୟକ ହୋଇଛି।
5, 6, 7, 8।